ଲୋକଙ୍କ ପାଇଁ।
ଯାଜପୁର ଧର୍ମଶାଳା ଭବନ ପରିସର ବଲେବଲେ ଢାବାକୁ ନେଇ ଥମୁନି ଚର୍ଚ୍ଚା। ଆଜି ଢାବାରୁ ଜିନିଷ ହଟୁଥିବା ବେଳେ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ଏହି ଢାବା କାହାକୁ ମିଳିଥିଲା, ପ୍ରକାଶ କଲେ ସ୍ଥାନୀୟ ଅଞ୍ଚଳର ସଞ୍ଜୀବ ଜେନା। ଏହି ବଲେବଲେ ଢାବା ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀଙ୍କୁ ଚଳାଇବାକୁ ଦିଆଯାଇଥିଲା ବୋଲି ସେ କହିଛନ୍ତି। ଧର୍ମଶାଳା ଲବଣ ଲିଜ୍ ପାଇଁ ଟେଣ୍ଡର ଡକାଯାଇଥିଲା, କିନ୍ତୁ ତତ୍କାଳୀନ ବିଧାୟକ ନିଜ ଇଚ୍ଛାରେ ଢାବାକୁ ଲିଜ୍ ଦେଇଥିଲେ। ଆମେ ସ୍ଥାନୀୟ ଅଞ୍ଚଳର ହୋଇ ବି ଆମକୁ ମିଳିନଥିଲା ବୋଲି କହିଛନ୍ତି ସଞ୍ଜୀବ। ତେବେ ସଞ୍ଜୀବ ଜେନାଙ୍କ ଏହି ଅଭିଯୋଗ ନେଇ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ, ଅଭିନେତ୍ରୀ ଏଲିନା ଦାସ କି ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ବଲେବଲେ ଢ଼ାବାରେ ଗତକାଲି ପ୍ରଶାସନ ଲଉଟା ଲଗାଇଥିଲା, ଆଉ ଆଜି ଖାଲି କରାଯାଉଛି ଢାବା। ଯାଜପୁର ନେଉଳପୁର ସ୍ଥିତ ଧର୍ମଶାଳା ଭବନ ପରିସରରେ ଥିବା ବଲେବଲେ ଢାବା ଖାଲି କରାଯାଉଛି। ଢାବା ଚଳାଉଥିବା ମାଲିକ ଆଜି କର୍ମଚାରୀଙ୍କୁ ଲଗାଇ ହୋଟେଲ ସାମଗ୍ରୀକୁ ଅନ୍ୟତ୍ର ସ୍ଥାନାନ୍ତର କରୁଛନ୍ତି। ବଲେବଲେ ଢାବା ଓ ଲଜ୍ରେ ସାଂସଦ ଓ ବିଧାୟକ ପାଣ୍ଠି ବିନିଯୋଗ ହୋଇଥିବା ଅଭିଯୋଗ ହୋଇଛି। ବିନା କାଗଜପତ୍ରରେ ଏହି ଢାବାକୁ ଜଣେ ବିଜେଡି ନେତ୍ରୀଙ୍କ ସ୍ୱାମୀଙ୍କୁ ଚଳାଇବାକୁ ଦିଆଯାଇଥିଲା। ଆଉ ପ୍ରଚ୍ଛଦ ପଟରେ ଥିଲେ ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ସମୀକ୍ଷା କରିବା ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ। ଲଟକା ଲଗାଇବା ସହ 3 ଦିନ ଭିତରେ ଢାବା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗଣମାଧ୍ୟମ କ୍ୟାମେରା ସାମ୍ନାରେ ପ୍ରଣବ ବଳବନ୍ତ ରାୟ ମୁହଁ ଖୋଲୁନଥିବା ବେଳେ ଢାବା ଲିଙ୍କ ଅଭିଯୋଗକୁ ପରପକ୍ଷରେ ଖଣ୍ଡନ କରୁଛନ୍ତି। ସେପଟେ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଢାବାରେ ଚାଲିଥିଲା ରଙ୍ଗଶାଳା। ନିର୍ବାଚନ ବେଳେ ସେଠାରୁ କୋଟି କୋଟି ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପ୍ରଣବ ବଳବନ୍ତ ରାୟଙ୍କ ପ୍ରତିକ୍ରିୟା ମିଳିନାହିଁ। Bureau report, Durga STV.